ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେସିକ୍ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଗୋଟେ ପିଲାମାନେ କ'ଣ ନା ଆମର ନମ୍ବର ସିଷ୍ଟମର କନଭର୍ଜନ ଆଜି ଟିକେ ଆମେ ଦେଖିବା। ଠିକ୍ ଅଛି? କନଭର୍ଜନ କ'ଣ ଦେଖିବା ନା ଆଜି ଆମେ ଦେଖିବା ଆମର ବାଇନାରୀ ନମ୍ବରରୁ ଆମେ ଡେସିମାଲ କେମିତି କନଭର୍ଟ କରିବା। ଠିକ୍ ଅଛି? ବାଇନାରୀ ଟୁ ଡେସିମାଲ ଆମେ କେମିତି କନଭର୍ଟ କରିବା ତା ବିଷୟରେ ଆଜି ଆମେ ଟିକେ ଦେଖିବା, ବୁଝିହେଲା? କାରଣ କାହିଁକି ନା ଆଗକୁ ଆସୁଥିବା ଆମର କମ୍ପ୍ୟୁଟର କ୍ଲାସ୍ରେ କନଭର୍ଜନର କିଛି କ୍ୱେଶ୍ଚିନ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯଦି କନଭର୍ଜନ ଶିଖିଯିବେ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଇଜିଲି ଆପଣମାନେ ସଲ୍ଭ କରିପାରିବେ। ଦେନ୍ ଆମେ ଦେଖିବା କ'ଣ ଡେସିମାଲ ଟୁ ଆମେ ବାଇନାରୀ ଦେଖିବା, ଦେନ୍ ବାଇନାରୀ ଟୁ ଅକ୍ଟାଲ ଦେଖିବା, ଅକ୍ଟାଲ ଟୁ ବାଇନାରୀ ଦେଖିବା, ହଁ ନା ନାଇଁ? ବାଇନାରୀକୁ ପୁଣି ହେକ୍ସାଡେସିମାଲ ଦେଖିବା। ଅନେକ ସାରା ପୁଣି ଆମେ ଭିଡ଼ିଓ ଗୁଡ଼ାକ ନେଇ ଆସିବା, ଯେଉଁଦ୍ୱାରା କି ଆପଣମାନେ ଆଗକୁ ଆସୁଥିବା କ୍ଲାସ୍ଟା ବହୁତ ହି ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଅନେକ ସାରା ଭିଡ଼ିଓ ଆସିବ ଯେଉଁଟା ଆପଣଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଠିକ୍ ଅଛି? ଆଉ ଆପଣମାନେ ଯଦି OTET ପାଇଁ କିମ୍ବା କୌଣସି ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ଲେଲିଷ୍ଟକୁ ଗଲା ପରେ ଆପଣମାନେ ସେଠାରେ ଦେଖିପାରିବେ। ମୁଁ ପ୍ରତ୍ୟେକଟି କ୍ଲାସ୍ର ଅଲଗା ଅଲଗା କରିକି ପ୍ଲେଲିଷ୍ଟ ଆପଣଙ୍କ ପାଇଁ କରିଦେଇଛି, ବୁଝିହେଲା? ଏଇଠି ଆପଣ କମ୍ପ୍ୟୁଟରର MCQ ପାଇବେ, ଦେନ୍ ଇମ୍ପୋର୍ଟାଣ୍ଟ CDP କ'ଣ MCQ ହେଉଛି, ଜିଓଗ୍ରାଫିର ସିଲାବସ୍ ଅଲରେଡ଼ି ଆମର ଥିଓରି କ୍ଲାସ୍ ହେଉ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉ, ପ୍ରତ୍ୟେକଟି ଆପଣଙ୍କର ଡିସ୍କସନ୍ ହେଇଛି। ତ ପସନ୍ଦ ଆସିଲେ କ'ଣ ଗୋଟେ ଗୋଟେ ଲାଇକ୍ କରିଦେବ ପିଲାମାନେ, ତା ସହିତ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଚାଲ ଆଜି ଟିକେ କନଭର୍ଜନ ଦେଖିବା। ଠିକ୍ ଅଛି? ଆମେ ବାଇନାରୀ ନମ୍ବରକୁ କେମିତି ଆମେ କନଭର୍ଟ କରିବା ଡେସିମାଲକୁ ଦେଖିବା, ଚାଲ। ଠିକ୍ ଅଛି? ତ ପ୍ରଥମେ ଆମେ କ'ଣ ଦେଖିବା ନା ପିଲାମାନେ, ଆମେ କ'ଣ ଫାଷ୍ଟ ଆମେ ଷ୍ଟାର୍ଟ କରୁଛେ ଆଜି ବାଇନାରୀ ନମ୍ବର ଟୁ ଡେସିମାଲ, ହଁ ନା ନାଇଁ? ତ ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ ଜାଣିଛେ ନା ବାଇନାରୀ ନମ୍ବରର ବେସ୍ କେତେ ପିଲାମାନେ? ବେସ୍ କେତେ ହେଇଥାଏ? 2 ହେଇଥାଏ। ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା ଏମିତି ହେଇଥାଏ ନା ନାଇଁ? ଆଉ ଆମର ଡେସିମାଲ ନମ୍ବରର ବେସ୍ କେତେ ହେଇଥାଏ? ଅବଭିୟସଲି 10, ହଁ ନା ନାଇଁ? ବାଇନାରୀ ମାନେ 2, ଡେସିମାଲ ମାନେ 10। ଏକ୍ଜାମ୍ପଲ୍ରେ ଆମେ ଯଦି ଦେଖିବା କେମିତି ଲେଖାଯାଇଥାଏ ନା ଏମିତି ଲେଖାଯାଇଥାଏ। ଏତିକି କ୍ଲିଅର୍, ହଁ ନା ନାଇଁ? ତା ସହିତ ଯେତେବେଳେ ଆମେ ବାଇନାରୀରୁ ଡେସିମାଲ ଆମେ କନଭର୍ଟ କରିବା, ଆମ ପାଇଁ ଗୋଟେ ଫର୍ମୁଲା ଅଛି ପିଲାମାନେ। କ'ଣ ଗୋଟେ ଫର୍ମୁଲା ଅଛି ଯେଉଁଟାକି 1 2 4 8 16 32 ଏମିତି ଏପଟେ ଆପଣଙ୍କର ଆକୁ ଆକୁ ସେ ବଢ଼ି ଚାଲିବ। ଠିକ୍ ଅଛି? ଏଇଟା ରହିଲା ଆମର ଫର୍ମୁଲା, ଏଇଟା ମନେ ରଖିବ, ହେଲା? 1 2 4 8 16 32 64 ଏମିତି ଆକୁ ଆକୁ ସେ ବଢ଼ିକି ଚାଲିବ। ଏତିକି କ୍ଲିଅର୍? ତ ଏବେ ଯଦି ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା କି ଦେଖ, ବାଇନାରୀ ନମ୍ବର ଆପଣଙ୍କର ଅଲୱେଜ୍ କ'ଣ ହୁଏ? ବାଇନାରୀ ନମ୍ବର ଅଲୱେଜ୍ ଆପଣଙ୍କର 0 ଆଣ୍ଡ 1କୁ ନେଇକି ହେବ, ହଁ ନା ନାଇଁ? ଆମେ କମ୍ପ୍ୟୁଟର କ୍ଲାସ୍ରେ କରିଥିଲେ, କମ୍ପ୍ୟୁଟର କ୍ଲାସ୍ରେ ଏଇଟା ଜାଣିଥିଲେ ନା ନାଇଁ? ଯଦି ଦେଖିନାହାନ୍ତି କମ୍ପ୍ୟୁଟର କ୍ଲାସ୍ ଯାଇକି ଦେଖନ୍ତୁ। ତ ବାଇନାରୀ ନମ୍ବର ଅଲୱେଜ୍ ଆପଣଙ୍କର 0 ଆଉ 1ରେ ନେଇକି ହୁଏ। ତ ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା 1000, ଏଇଟା ଗୋଟେ ବାଇନାରୀ ନମ୍ବର। ଏହାକୁ ପିଲାମାନେ କେତେ ଡେସିମାଲରେ କନଭର୍ଟ କରିବା? କେତେ ଡେସିମାଲ କେମିତି ହେବ ନା ଆମ ପାଖରେ ଫର୍ମୁଲା କ'ଣ ଥିଲା? ଫର୍ମୁଲା ଆମ ପାଖରେ କ'ଣ ଥିଲା? ଦେଖ, ଏଠିରେ 4ଟା ନମ୍ବର ଅଛି, ତ ଆମେ ଲେଫ୍ଟରୁ 4ଟା ଲେଖିଦେବା। ତ 1 ଥିଲା, 2 ଥିଲା, 4 ଥିଲା, ତାପରେ 8 ଥିଲା, ହଁ ନା ନାଇଁ? ତାପରେ ଆମକୁ ଯେତିକି ଦେଇଛି କ'ଣ ବାଇନାରୀ ନମ୍ବର ସେତିକି ଆମେ ଲେଖିଦେବା। ଦେଇଛି 1 ଦେଇଛି, 0 ଦେଇଛି, 0 ଦେଇଛି, 0 ଦେଇଛି, ବୁଝିହେଲା? ତ ଏଠାରେ କ'ଣ ହେଇଯିବ ପିଲାମାନେ ନା ଆପଣଙ୍କର ଦେଖ 0 ଯେଉଁଟା ଅଛି ସେଇଟା ଟୋଟାଲ୍ ଆପଣମାନେ ପୁରା କ୍ୟାନସେଲ୍ କରିଦେବେ। ଠିକ୍ ଅଛି? କ୍ୟାନସେଲ୍ କରିଦେବେ। ତ ଏଠାରେ କେତିକି ରହିଲା ନା 8 ରହିଲା ଆପଣଙ୍କର, ଖାଲି 8 ରହିଲା, ହଁ ନା ନାଇଁ? ତ 1000 ହେଉଛି ଇଏ ବାଇନାରୀ ହେଉଛି କ'ଣ ନମ୍ବର, ତାକୁ ଯଦି ଆମେ କନଭର୍ଟ କରିଦେବା ଡେସିମାଲରେ 8 ହେଇଯିବ।
ଠିକ୍ ଅଛି, କ୍ଲିଅର? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଚାଲ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବା 10011, ସପୋଜ୍ ଆମେ ନେଲେ, ୟାକୁ କନଭର୍ଟ କରିବାକୁ କହିଛି କେଉଁଥିରେ ନା ଆପଣଙ୍କର ଡେସିମାଲରେ। କ'ଣ ହେବ? ଫର୍ମୁଲା ଆମେ ଲେଖିଦେବା। କ'ଣ ଥିଲା? 1 2 4 then 8 then 16। 16ରେ ମୁଁ କାହିଁକି ରହିଲି? କାରଣ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖ ଏଇଠି କେତେ? 1 2 3 4 5। ତ 1 2 3 4 5, ହଁ ନା ନାଇଁ? ବାଇନାରୀରେ 5ଟା ଡିଜିଟ୍ ଥିଲା, ତେଣୁ ମୁଁ କ'ଣ 5 ପୋଜିସନ୍ ଯାକେ ଲେଖିଲି। ତ ଏଠିରେ ଆମେ ଏବେ ଲେଖିଦେବା, କେତେ ଦେଇଛି? 1 1 0 0 1 ଦେଇଛି, ହଁ ନା ନାଇଁ? ମୁଁ କ'ଣ କହିଥିଲି ଆପଣଙ୍କୁ ନା 0 ଯେଉଁଟା ଅଛି ସେଇଟା ଆପଣମାନେ କାଟିଦେବେ, କଟିଗଲା। ଦେନ୍ ଏଠାରେ ଆପଣମାନେ ଦେଖିପାରୁଥିବେ 16 ଅଛି, 16 ମୁଁ ରଖିଲି। ତାପରେ କ'ଣ ଅଛି ନା 2 ଇଣ୍ଟୁ 1, ଯେଉଁଟାକି ପ୍ଲସ୍ 2 ଆମେ କରିବା। ଦେନ୍ 1 ଅଛି, ଦେନ୍ ପ୍ଲସ୍ 1 ଆମେ କରିବା। ତ ଇଏ କେତେ ହେଇଗଲା ନା 16ରେ 2 ମିଶିଲେ କେତେ? 18 ପ୍ଲସ୍ 1 19। ପିଲାମାନେ 1 0 0 1 1 ବାଇନାରୀକୁ ଆମେ ଯେତେବେଳେ କ'ଣ ଡେସିମାଲରେ କନଭର୍ଟ କରିଦେବା, ସିଏ ହେଇଯିବ 19। କ୍ଲିଅର? ଆମେ କେମିତି ବାଇନାରୀକୁ ଡେସିମାଲରେ ଆମେ କନଭର୍ଟ କରୁଛେ ଦେଖ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ନେବା, ଆଉ ଗୋଟେ ଚାଲ ଏକ୍ଜାମ୍ପଲ୍ ନେବା। ଦେଖ ଏକ୍ଜାମ୍ପଲ୍ ଥାର୍ଡ଼ କ'ଣ କହିଲା ନା 1 1 1 0 0 1 ସପୋଜ ମୁଁ ନେଲି, ଇଏ ବାଇନାରୀରେ ଅଛି, ୟାକୁ ଆମେ କନଭର୍ଟ କରିବା ଡେସିମାଲରେ, ସେ କେତେ ପଚାରିଛି। ଏବେ କ'ଣ କରିବା? ପୁଣି ସେଇ ଫର୍ମୁଲା ଲେଖିବା ଆମେ। କ'ଣ ଥିଲା ଫର୍ମୁଲା ନା 1 ଥିଲା, ଦେନ୍ ଆପଣଙ୍କର 2 ଥିଲା, ଦେନ୍ ଆପଣଙ୍କର 4 ଥିଲା, 8 ଥିଲା, ହଁ ନା ନାଇଁ? ତାପରେ 16 ଥିଲା, ତାପରେ ଥିଲା 32। 32 ଯାଇ ମୁଁ କାହିଁ ଲେଖିଲି? ଦେଖ ଏଠାରେ ଦେଖିପାରୁଥିବ 1 2 3 4 5 6, 6ଟା ଡିଜିଟ୍ ଦେଇଛି। ତ 1 2 3 4 5 6 ଯାଇ ମୁଁ ଲେଖିଲି, ହଁ ନା ନାଇଁ? ତା ତଳେ ଯେତିକି ଆମର ଦେଇଛି ବାଇନାରୀ ସେତିକି ଆମେ ଲେଖିଦେବା। 1 1 1 ଦେଇଛି, ଦେନ୍ 0 0 ଦେଇଛି, ତାପରେ 1 ଦେଇଛି, ହଁ ନା ନାଇଁ? ତ ଏବେ ମୁଁ କ'ଣ କହିଥିଲି? 0 ଯେଉଁଟା ସେଇଟା ଟୋଟାଲ୍ କ'ଣ କ୍ୟାନସେଲ୍ ହେଇଯିବ ଆମର। ଦେନ୍ ଆମର ଏଇଟା ରହିଲା 32, ତା ସହିତ ପ୍ଲସ୍ ଇଏ ରହିଲା ଆମର 16 ପ୍ଲସ୍ 8 ପ୍ଲସ୍ ଇଏ ତ କଟିଯାଇଛି, ଦେନ୍ ଆପଣଙ୍କର ଲାଷ୍ଟ ହେଇଛି 1। ଇଏ ହେଇଗଲା କେତେ ନା 32 plus 16 plus 8 plus 1 equal to 57। Clear? ତ ଯେତେବେଳେ ଆମେ 111001 ବାଇନାରୀକୁ ଆମେ ଯେତେବେଳେ ଡେସିମାଲରେ ଆମେ କନଭର୍ଟ କରିଦେବା, କେତେ ହେବ ନା 57 ଡେସିମାଲ। କ୍ଲିଅର? ବୁଝିପାରିଲେ? ତ ଏବେ କ'ଣ କରିବା ନା ଆପଣଙ୍କ ପାଇଁ ଗୋଟେ ମୁଁ କ'ଣ ସପୋଜ ଏବେ ଦେଖ ଲେଖିନିଅ, ମୁଁ ଆପଣଙ୍କ ପାଇଁ ଗୋଟେ ଟାସ୍କ ଦେଉଛି, ଯେଉଁଟାକି 10101କୁ ଯଦି ଆମେ ଡେସିମାଲରେ କରିବା କ'ଣ ହେବ, ଏଇଟା ଆପଣମାନେ କରିବେ। ତାପରେ ଏଇଟା 1, ଇଏ ଯଦି ମୁଁ 2 ଦେବି କ'ଣ ହେବ ନା 1 1 1 1 1, ୟାକୁ ଯଦି ଆମେ କନଭର୍ଟ କରିବା କ'ଣ ହେବ? କ୍ୱେଶ୍ଚିନ୍ 3ରେ ମୁଁ ଦେଲି ଆପଣଙ୍କ ପାଇଁ ନା 1 0 1 0 1 1 0, ୟାକୁ ଯଦି ଆମେ କରିବା ଇଏ କ'ଣ ହେବ? ଏଇ ତିନିଟା ପିଲାମାନେ ଆପଣଙ୍କ ପାଇଁ ରହିଲା, ଇଏ ରହିଲା ଆପଣଙ୍କ ପାଇଁ ହୋମୱାର୍କ। ଠିକ୍ ଅଛି? ଏଇଟା ନିଶ୍ଚିତ ଭାବରେ ଆପଣମାନେ ସଲ୍ଭ କରିକି କମେଣ୍ଟରେ ମୋତେ ଜଣାଅ, କମେଣ୍ଟରେ ଜଣାଅ ଆପଣଙ୍କର ଆନ୍ସର୍ କେତେ ଆସିଲା। ତ ଇଏ ରହିଲା ଆମର କ'ଣ, ଇଏ ରହିଲା ଆମର ବାଇନାରୀ ଟୁ ଡେସିମାଲ, ଇଏ ରହିଲା ଆପଣଙ୍କର ବାଇନାରୀ ଟୁ ଆମର ଡେସିମାଲ କ'ଣ କନଭର୍ଟ। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖିବା କ'ଣ ନା ପିଲାମାନେ ଡେସିମାଲ ଟୁ ବାଇନାରୀ ଆମେ ଦେଖିବା, ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଡେସିମାଲ ଟୁ ଆମେ କିପରି ବାଇନାରୀ ଆମେ କନଭର୍ଟ କରିଥାଉ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ବୁଝିପାରିଲ ଯଦି, ଗୋଟେ ଗୋଟେ ଲାଇକ୍ କରିଦିଅ, ତା ସହିତ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, କାରଣ ନେକ୍ସଟ କ୍ଲାସ୍ ଯେଉଁଟା ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ଆସିବ ସେଠାରେ ଆମର କନଭର୍ଜନର କିଛି କ୍ୱେଶ୍ଚିନ୍ ଅଛି, ବୁଝିଲା? ବାଇନାରୀ ଡେସିମାଲ ହେକ୍ସାଡେସିମାଲ, ଅକ୍ଟାଲ ପ୍ରତ୍ୟେକରୁ କ୍ୱେଶ୍ଚିନ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ କ'ଣ ବେନିଫିଟ୍ ପାଇବେ, ସେଥିରେ ବୁଝିପାରିବେ। ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.